କ୍ଲାସର ଆଉ କାଣ୍ଡ ବିଷୟରେ ପଢିଥିଲେ, ତାର ପ୍ରଶ୍ନାବଳୀ ମୁଁ କରିକି ପଠେଇବି, ଲେଖିବ। ଆଜି ଆମେ ଆଉ ଗୋଟେ ପାଠ ପଢିବା, ପତ୍ର। ହେଲେ ପତ୍ର ବିଷୟରେ ପଢିବା। ଭିଡ଼ିଓ ଦେଖିବା ପୂର୍ବରୁ ଖାତା ବହି ପାଖରେ ରଖ, ଯାହା ଲେଖା ହଉଛି ତାକୁ ଲେଖ, ଯାହା କୁହାହଉଛି ତାକୁ ନୋଟରେ ଲେଖ, କିଛି ଅସୁବିଧା ହବନି। ଯଦି କିଛି ଅସୁବିଧା ହଉଛି ଫୋନ କର, ପଚାର। ପତ୍ର ଦେଖିଲେ ଗଛର ବିଭିନ୍ନ ପ୍ରକାର ପତ୍ର, ବିଭିନ୍ନ ପ୍ରକାର ଗଛ ଆମେ ତାଳ ଗଛ, ନିମ ଗଛ, ପିଜୁଳି ଗଛ, ଆମ୍ବ ଗଛ, ବିଲାତି ଗଛ, ବାଇଗଣ, ଭେଣ୍ଡି, କଲରା, ନାଇଁ କି ଜାମୁକୋଳି, ଏସବୁ ବିଭିନ୍ନ ଉଦ୍ଭିଦ କଥା ଆମେ ଚିନ୍ତା କରିବା। ଏମାନଙ୍କର ପତ୍ର ସମସ୍ତଙ୍କର ସମାନ ନା, ଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ପତ୍ର। ଆମ୍ବ ପତ୍ର, ନିମ ପତ୍ର, ପିଜୁଳି ପତ୍ର ତମ ଘରେ ଆଣିକି ତିନିଟା ପତ୍ର ରଖିବ, ଦେଖିବ ଏକାବାରି ନା। ଯେମିତି ଆମେ ଆମ ସ୍କୁଲରେ ଆମେ ପିଲାମାନେ ବସୁଛେ, ସମସ୍ତ ମୁହଁ ଏକାପରି ନା, ସମସ୍ତ ଆମ ଏକାପରି ନା। ତାହେଲେ ଆମ ମୁହଁର ଭିନ୍ନତା ଅଛି, ନାଁରେ ଭିନ୍ନତା ଅଛି, ତାହେଲେ ପତ୍ର ମଧ୍ୟ ସେ ଭିନ୍ନ ଅଛି। ତେଣୁ ଏ ପତ୍ର ମଧ୍ୟ ଯେତେବେଳେ ବାହାରୁଛି କଣ ନା ଗଛର ଶାଖା ପ୍ରଶାଖାରୁ ପତ୍ର ବାହାରୁଛି। ଶାଖା ପ୍ରଶାଖାରୁ କଣ ଅଛି? ପତ୍ର ବାହାରୁଛି। ପତ୍ର ମଝିରେ ଗୋଟେ ପ୍ରଧାନ ଶିରା ଥାଏ। ଏଇଟା ମନେକର ପତ୍ର ହେଇଛି, ମନେକର ଏଇଟା ପତ୍ର, ଆମେ ଗୋଟେ ପତ୍ର ତିଆରି କଲେ, ଏଇଟା ମନେକର ଗୋଟେ ଆମ୍ବ ପତ୍ର ତିଆରି କଲେ, ଏଇ ଯୋଉ ମଧ୍ୟରେ ରହିଲା ଏଠି ଗୋଟା ହେଲା ପ୍ରଧାନ ଶିରା। କଣ ପ୍ରଧାନ ଶିରା? ଏଇ ଯୋଉ ପ୍ରଧାନ ଶିରା ଯୋଉ ବାହାରିଲା, ପ୍ରଧାନ ଶିରା ବାହାରିଲା ପରେ ଏଇ ଯୋଉ କଣ ହେଲା ଶାଖା ପ୍ରଶାଖା ଯୋଉ ପ୍ରଧାନ ଶିରା ବାହାରିଲା, ପ୍ରଧାନ ଶିରାର ଅନେକ ଶିରା ବାହାରିଲା ସବୁ। ପ୍ରଧାନ ଶିରା, ଏ ପ୍ରଧାନ ଶିରା କଣ ପତ୍ର ଫଳକୁ ମଲେଇ ରଖିଲା। ପ୍ରଧାନ ଶିରାରୁ ଅନେକ ଶିରା ବାହାରିଲା। ତେଣୁ ଶିରା ଦ୍ୱାରା ପତ୍ର ଫଳକ କଣ ହେଲା? ପ୍ରଧାନ ଶିରା ଦ୍ୱାରା ପତ୍ର ଫଳର ପତ୍ରଟା ପୁରା ମେଲେଇକି ରହୁଛି। ପୋଡ଼ା ବାଉଁଶ ପତ୍ର ଦେଖିଥିବ, ପିଜୁଳି ପତ୍ର ଦେଖିଥିବ, ପ୍ରଧାନ ଶିରା ଥିବା ଯୋଗୁଁ, ନହେଲେ ପତ୍ରଟା ମେଲେଇକି ରହିପାରିବ ନାହିଁ। ପତ୍ରର ଓସାରିଆ ଅଂଶକୁ ପତ୍ର ଫଳକ କୁହାଯାଏ। ପତ୍ର ଯୋଉ ଓସାର ଦେଖାଯାଏ, କୋଉ ପତ୍ର ବରପତ୍ର ଆକାର, ବାଉଁଶ ପତ୍ର, ପିଜୁଳି ଯୋଉ ଓସାର ହେଇକି ରହୁଛି, ସାରୁ ପତ୍ର, ଏ ଯୋଉ ଓସାର ହେଇକି ରହିବାକୁ କଣ କୁହାଯାଏ ନା ପତ୍ର ଫଳକ କୁହାଯାଏ। ପତ୍ରରେ ଅନେକ ପ୍ରକାର ଛୋଟ କଣା ଥାଏ। ସେ ଛୋଟ କଣା ସବୁଜ କଣା କୁହାଯାଏ। ସେ ସବୁଜ କଣା ମାଧ୍ୟମରେ ପତ୍ର କଣ କରେ ନା ଖାଦ୍ୟ ତିଆରି କରେ। ଏ ଅନେକ ଅନେକ ଛୋଟ କଣା ଥାଏ, ଏ ଛୋଟ କଣାକୁ ପତ୍ର ରନ୍ଧ୍ର କୁହାଯାଏ। ଏ ପତ୍ର ରନ୍ଧ୍ର ଦ୍ୱାରା ସିଏ କଣ କରେ? ଶ୍ୱାସକ୍ରିୟା କରିପାରେ। ଆମେ ଯେମିତି ଶ୍ୱାସକ୍ରିୟା କରୁଛେ, ଗଛ ମଧ୍ୟ ସେମିତି ଶ୍ୱାସକ୍ରିୟା କରେ। ଆମେ ଶ୍ୱାସକ୍ରିୟା ଆମକୁ ଅମ୍ଳଜାନ ଦରକାର ହଉଛି, ଗଛ ମଧ୍ୟ ଅମ୍ଳଜାନ ଦରକାର ହଉଛି। ଆମେ ଅଙ୍ଗାରକାମ୍ଳ ଛାଡୁଛେ, ଗଛ ମଧ୍ୟ ଅଙ୍ଗାରକାମ୍ଳ ଛାଡୁଛେ। ତାହେଲେ ଆମେ ଶୁଣିଛେ ଯେ ଗଛ ଆମକୁ ଅମ୍ଳଜାନ ଦଉଛି। ହଁ, ଠିକ କଥା ଶୁଣିଛେ ନା। ଗଛ ଯେତେବେଳେ ଖାଦ୍ୟ ତିଆରି କରେ ସେତେବେଳେ ସେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଦିଏ, ଅଙ୍ଗାରକାମ୍ଳ ନବ। ଅଙ୍ଗାରକାମ୍ଳ ନେଲେ ଗଛ ଖାଦ୍ୟ ତିଆରି କରେ ପତ୍ର ସବୁଜ କଣା ସାହାଯ୍ୟରେ। ତେଣୁ ସେତେବେଳେ ତାର ପରିବର୍ତ୍ତନ ହୁଏ। ନହେଲେ ପତ୍ର ଖାଦ୍ୟ ତିଆରି କରିବା ବ୍ୟତୀତ ଆଉ ଯାହା ସମୟ ହେଲା, ଆମେ ଯୋଉଭଳି ଆମର ଶ୍ୱାସକ୍ରିୟା ଚାଲିଛି, ଗଛର ମଧ୍ୟ ସେଭଳି ଶ୍ୱାସକ୍ରିୟା। ତେଣୁ ଗଛ ବା ଆମର ବା ଜେଜେବାପା ଜେଜେମା ମାନେ କୁହନ୍ତି ରାତିରେ ଗଛ ତଳେ ଶୋଇବାନି, କାହିଁକି ନା ସାପ ସୁପା ଥିବ, କୌଣସି ଏ ସବୁ ଜନ୍ତୁ ଫନ୍ତୁ ଥିବ, ମାରିଦବ ନା। ସିଏ ବି ଗୋଟେ କାରଣ। ବୟୋଜ୍ୟେଷ୍ଠ ଲୋକମାନେ ଯାହା କହୁଛନ୍ତି। ବୈଜ୍ଞାନିକ କାରଣ କଣ କହୁଛି ନା ଆମେ ଯେମିତି ଶ୍ୱାସକ୍ରିୟା କରୁଛେ, ଗଛ ମଧ୍ୟ ଶ୍ୱାସକ୍ରିୟା କରୁଛେ। ଗଛକୁ ମଧ୍ୟ ଶ୍ୱାସକ୍ରିୟାରେ ଅମ୍ଳଜାନ ଦରକାର, ଆମକୁ ମଧ୍ୟ ଅମ୍ଳଜାନ ଦରକାର। ତେଣୁ ଆମକୁ ଅସୁସ୍ଥ ଲାଗିବ, ଶ୍ୱାସକ୍ରିୟା ଆମର ଠିକ ଭାବରେ ହେବ ନାହିଁ। ତେଣୁ ଗଛ ତଳେ ଶୋଇବା ନାହିଁ ବୋଲି କୁହାଯାଇଛି। ହେଲା। ପତ୍ରର ଶେଷ ଅଂଶକୁ, ଯୋଉ ପତ୍ର ଶେଷ ଅଂଶକୁ, ଏଇ ଶେଷ ଅଂଶ, ଏଇଟା ହେଲା ଅଗ, ଏଇଟା ହେଲା ଡେମ୍ଫ। ଏ ଡେମ୍ଫ ଦ୍ୱାରା ପତ୍ର କଣ ହେଇଗଲା? ଦୃଢ। ପତ୍ର ଗୋଟେ ଚିତ୍ର କରିକି ଲେଖିବ, ପତ୍ର ଏଟା ପତ୍ର, ପତ୍ର ପ୍ରଧାନ ଶିରା, ଅଗ, ଏଟା ଶାଖା ପ୍ରଶାଖା ଶିରା, ଛୋଟ ଛୋଟ ଶିରା। ହେଲା। ପତ୍ର ଯେତେବେଳେ ଖାଦ୍ୟ ତିଆରି କରିବ, କଣ କରିବ ନା ସବୁଜ କଣା ଭିତରେ ବାୟୁମଣ୍ଡଳ ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଆଉ ଜଳ ଏସବୁ ନେଇ କଣ କରେ? ଗଛ ଖାଦ୍ୟ ତିଆରି କରିବ। ଗଛ ଖାଦ୍ୟ ଖାଇସାରିଲା, ଗଛ ଖାଦ୍ୟ ଖାଇସାରିଲା ପରେ ଯାହା ବଳକା ହବ ଖାଦ୍ୟ ତାକୁ ଶ୍ୱେତସାରରେ ପରିଣତ ହେଇଯିବ। ଯେମିତି ଆମ ଖାଦ୍ୟ ଘରେ କଣ କରୁଛୁ, ଆମେ ମା ରୋଷେଇ କଲେ, ଆମେ ସବୁ ଖାଦ୍ୟ ଖାଇଲେ, ତାପରେ ବଳକା ହେଇଗଲା। କିଛି ଜଣ କଣ କରୁଛନ୍ତି ନା ଘରେ ଫ୍ରିଜ ଥିବ, ଫ୍ରିଜ ରଖିଦଉଛନ୍ତି। କିଛି ଜଣ ନଥିବ, ଖାଦ୍ୟ ନଷ୍ଟ ହେଇଯାଉଛି, ବାସି ହେଇଗଲା। ଆମର ଖାଦ୍ୟ ବଳକା ହେଇଗଲା, ଆମେ କହୁଛେ ବାସି ଖାଦ୍ୟ। ଗଛରେ ଯୋଉ ଫଳ ଖାଦ୍ୟ ରହିଗଲା, ଯେତିକି ସେ ଖାଇଲା ଖାଇଲା, ଆଉ ବଳକା ହେଇଗଲା, ସେଟା ଶ୍ୱେତସାରରେ ପରିଣତ ହେଇଯାଏ। ପତ୍ର ଆମ ପାଇଁ ଉପକାରୀ। କିଛି ପତ୍ର ତ ଔଷଧ ରୂପେ ବ୍ୟବହାର ହଉଛି। ତୁଳସୀ ପତ୍ର କାଶ, ଥଣ୍ଡା, ଜ୍ୱର ଏସବୁ ଯୋଉ ହଉଛି, ଆମ କାଶ ହଉଛି, ଥଣ୍ଡା ହଉଛି, ଏସବୁ ହେଲେ ଆମେ କଣ କରୁଛେ ନା ଆମେ ତୁଳସୀ ପତ୍ର ଖାଉଛେ, ତୁଳସୀ ପତ୍ର ଖାଉଛେ। ଆଉ କଣ ନିମ ପତ୍ର ମଧ୍ୟ ଆମର ଯାଦୁ କାଛ କୁଣ୍ଡିଆ ଯଦି ହେଲା, ଦେହ ହାତ କୁଣ୍ଡେଇ ହେଲା, ଆମେ ନିମ ପତ୍ର ବି ତାକୁ ଖାଇପାରିବା, ହଳଦୀ ସହିତ ଖାଇପାରିବା।